ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷಂ କମ୍ବୁକଣ୍ଠಂ ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀं ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳ ବେଶ ବ୍ରହ୍ମଗୋପାଳ ରୂପಂ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭାଗବତର ଏ ପବିତ୍ର ଅମୂଲ୍ୟ ଅଗଣାକୁ ଆପଣମାନଙ୍କୁ ପାଛୋଟି ନେଉଛି ମୁଁ ଚାରଣ ରାମଦାସ, ଆପଣମାନଙ୍କର ଭାଗବତ କଥା କୈବଲ୍ୟର କଥା ସେବକ ମୁଁ ଚାରଣ ରାମଦାସ। ଅମୃତ ମଧୁର ବାଣୀ, ଭାଗବତ ଭଳିଆ ରସାଳ ଭାଷା ଆଉ ମଧୁର ଭାବ କୋଉଥିରେ ନାହିଁ। ବାନ୍ଧି ରଖିବ ସେ। ବ୍ୟାଙ୍କ ବାଲା ଟ୍ରାଞ୍ଜାକ୍ସନ୍ କଲାବେଳେ ଯେଉଁମାନେ କଷ୍ଟମର ଆସିବେ ତାଙ୍କ ପାଇଁ ଗୋଟେ ପେନ୍ଟେ ବାନ୍ଧିକି ରଖିଥାନ୍ତି। ଜେରକ୍ସ ଦୋକାନୀ ଆପଣ ଦେଖିବେ, ସେ କ'ଣ କରୁଥିବ, ଜେରକ୍ସ କଲାବେଳେ ଗୋଟେ ଷ୍ଟାପଲରଟେ ବାନ୍ଧିକିରି ସେ ରଖିଥିବ। ବହି ଦୋକାନୀ ଯେତେବେଳେ ତା ପାଖକୁ ତୁମେ ଯିବ, ଗୋଟେ କଇଁଚିଟେ ବାନ୍ଧିକି ରଖିଥିବ। ଜଳଛତ୍ର ଦେଲା ବାଲା, ପାଣି ଦେଲା ବାଲା, ପାଣି ପିଇବାକୁ ଯେତେବେଳେ ଯିବେ ଆପଣ, ଗୋଟେ ଗ୍ଲାସଟେ ସେ ବାନ୍ଧିକି ରଖିଥିବେ। ଆଜିକାଲିକା ଝିଅ ପିଲାମାନେ ରାସ୍ତାରେ ଘାଟରେ ଗଲାବେଳେ କାଳେ କିଏ ଦେଖିଦେବ, ସେ ତାଙ୍କ ମୁହଁକୁ ବାନ୍ଧିକି ରଖୁଛନ୍ତି। ଘରେ ସ୍ତ୍ରୀମାନେ ଯେତେବେଳେ ଯାଉଛନ୍ତି ଆସୁଛନ୍ତି, ଘରକୁ ଏକାଠି ରଖିବା ପାଇଁ, ବରକୁ ଏକାଠି ରଖିବା ପାଇଁ ବରକୁ ମଧ୍ୟ ବାନ୍ଧିକି ରଖୁଛନ୍ତି। ସାଧୁ ସନ୍ତମାନେ ତାଙ୍କଠାରୁ ଅମୃତ କଥା ଶୁଣିବା ପାଇଁ ଆଜିକାଲି କ'ଣ କରୁଛନ୍ତି ଆଜ୍ଞା, ବଡ଼ ବଡ଼ ଲୋକମାନେ ସାଧୁସନ୍ତମାନଙ୍କୁ ନିଜ ଘରେ ଆଣି ବାନ୍ଧିକି ରଖିଦେଉଛନ୍ତି, ପ୍ରେମରେ ବାନ୍ଧିକି ରଖିଦେଉଛନ୍ତି। ଏ ବନ୍ଧନର ନାମ ହେଉଛି ପ୍ରେମ। କଇଁଚିଟା ସୂତାରେ ବନ୍ଧା ଯାଉଛି, ପେନ୍ଟା ସୂତାରେ ବନ୍ଧା ଯାଉଛି, ଷ୍ଟାପଲରଟା ସୂତାରେ ବନ୍ଧା ଯାଉଛି, ଝିଅ ପିଲାଙ୍କର ମୁହଁଟା କନାରେ ବନ୍ଧା ଯାଉଛି, ରୁମାଲ କନାରେ ବନ୍ଧା ଯାଉଛି। ସ୍ତ୍ରୀ ପ୍ରେମରେ ବାନ୍ଧି ଦେଉଛି ଏବଂ ସାଧୁସନ୍ତମାନଙ୍କୁ ଶିଷ୍ୟମାନେ ବିଦ୍ୟା ହାସଲ କରିବା ପାଇଁ ପ୍ରେମରେ ବାନ୍ଧି ଦେଉଛନ୍ତି। ଆଜିକାଲିକା ଟ୍ୟୁସନ୍ ମାଷ୍ଟରମାନେ କ'ଣ କରୁଛନ୍ତି, ଯେଉଁ ଟ୍ୟୁସନ୍ କ୍ଲାସ୍ କରୁଛନ୍ତି ଆଜ୍ଞା, ପଇସା ଦେଇକରି ବାନ୍ଧି ଦେଉଛନ୍ତି। ବନ୍ଧାବନ୍ଧିଟା ଜୋର ଚାଲିଛି। କିନ୍ତୁ ଭଗବାନଙ୍କୁ ଯିଏ ବାନ୍ଧିବ ସେଠି ସୂତା ଦରକାର ନାହିଁ ବାପା, ଭାବ ଡୋର। ଭାବର ଅଭାବ ହେଲେ ବାନ୍ଧି ପାରିବ ନାହିଁ। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ, ଭାବ ଖୁଦ ଭଜା ଖୁଆ ପାରିବୁ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦିରେ, ତୋର ସେ ଜଗଦି। ପ୍ରେମରେ ଡାକିବୁ, ଭାବରେ ଡାକିବୁ, ଭଗବାନ ତ ସେ ଜଗତ ଧରି ତ ପଛଆଡ଼େ ଦୌଡ଼ିକି ଯାଉଥିଲେ ବାପା। ଭାବବନ୍ଧନ। ନୈମିଷାରଣ୍ୟ 88,000 ଋଷି ବିରାଜମାନ କରିଅଛନ୍ତି। ପଚାରୁଛନ୍ତି ସୁତମୁନିକୁ, ଶୌନକାଦି ମୁନିମାନେ, କହନ୍ତୁ, ଆପଣ କହନ୍ତୁ, 6ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ କେମିତି ହେଲା ସେ ପ୍ରସଙ୍ଗ କହନ୍ତୁ। ଏତିକି ବେଳେ ନିଜର ଗୁରୁ ବ୍ୟାସ, ବ୍ୟାସଙ୍କ ଠାରୁ ଯାହା ଶୁଣୁଥିଲେ ଶୁକ, ଶୁକଙ୍କ ଠାରୁ ଯାହା ଶୁଣୁଥିଲେ ସୁତ, ଶୁକ ତାଙ୍କର ଗୁରୁ, ସବୁ କଥା ଶୁଣିଥିଲେ, ପ୍ରତ୍ୟକ୍ଷ କହିପାରୁନଥିଲେ। ଆରମ୍ଭ କଲେ। ବୁଢ଼ା ବୟସ ହେଇଗଲେ ଛୋଟ ପିଲାମାନଙ୍କ ପଛପଟେ, ଛୋଟ ପିଲାମାନେ ଜନ୍ମ ହେଲା ପରେ ବାପା ମା ମାନେ ତାଙ୍କ ପଛରେ ଗୋଡ଼ାନ୍ତି। ଇଏ ପିଲାଟି ଯେତେବେଳେ ଜନ୍ମ ହେଇଗଲା, ତାଙ୍କ ବାପା ମହାଜ୍ଞାନୀ ପଛରେ ଗୋଡ଼େଇଲେ, କିଏ?
କିଏ ସେ ନା ବ୍ୟାସ। ଯମ୍ପ୍ରಂ ବ୍ରଜନ୍ତ ମନୁପେତ୍ୟ ମୁପେତ୍ୟ କୃତ୍ୟ ଦ୍ୱୈପାୟନୋ ବିରହ କାତର ଆଜୁଭାବ ପୁତ୍ରେତି ତନ୍ମୟତୟା। ଭାଗବତର ଭାଷା ଦୌଡ଼ୁଛନ୍ତି। କାରଣ କ'ଣ? ପ୍ରସଙ୍ଗ କ୍ରମେ କହୁଥିଲି, ଶିବ ଯାଇଥିଲେ, ପାର୍ବତୀ ଯାଇଥିଲେ, ପାର୍ବତୀ ଶିବ ଏକାଠି ଯାଉଥିଲେ। ପାର୍ବତୀଙ୍କୁ ଗୋଟେ ଜାଗାରେ ବସେଇ ଦେଲେ। ନାରୀ ୟାଙ୍କ ପଣତ ଲମ୍ବା, ୟାଙ୍କର କେଶ ମୁକୁଳା କଲେ ସରିଯିବ କଥା, ଗାଧୁଆ ଗାଧି କରିବା ଜାଣିନାହାନ୍ତି। ଶେଷରେ ପୁଣି ପର୍ବତ କନ୍ୟା, ହିମାଳୟ ଘରେ ରହିଲା ବାଲା, ସେଠି ଗାଧୁଆ ଗାଧି ଭଲ ଭାବରେ ନାହିଁ, ପାହାଡ଼ ଭିତରେ ପାଣି କମ, ଗାଧୋଇ ପାରିଲେ କାଳେ ବୁଡ଼ିଯିବେ। ସ୍ତ୍ରୀକି ବସେଇ ଦେଇଛନ୍ତି ମାନେ ଉପକଣ୍ଠରେ, କେଉଁଠି ନା ସମୁଦ୍ର ପାଟ, ଗଙ୍ଗାର ଉପକଣ୍ଠରେ, ଯମୁନାର ଉପକଣ୍ଠରେ ଭଗବାନ ଶିବ ଯାଇଛନ୍ତି ସ୍ନାନ କରିବା ପାଇଁ। ଆଉ ସ୍ନାନ କରିବାରେ ଶିବ ମାହିର, ଯେତେ ପ୍ରକାର ବୁଡ଼ିକିରି ଗାଧେଇବା କଥା ଶିବ ଆଜ୍ଞା ଜଳଦାନ ନା, ଶିବଙ୍କ ମୁଣ୍ଡରେ ଯେତିକି ଜଳାଭିଷେକ କରିବ ସେତିକି ଖୁସି ହେବେ ସେ। ଜଳରେ ଅଭିଷେକ କର, କ୍ଷୀରରେ ଅଭିଷେକ କର, ପଇଡ଼ରେ ଅଭିଷେକ କର, ମହୁରେ ଅଭିଷେକ କର, ଘିଅରେ ଅଭିଷେକ କର, ସବୁର ଅଭିଷେକର କାରଣ ଅଛି ଆଜ୍ଞା। ଯେତେ ଅଭିଷେକ କରିଛନ୍ତି ଦୁନିଆରେ, ଶିବଙ୍କୁ ଅଭିଷେକ କରିଛନ୍ତି ଯେତେ ଦିଅ, ରାମଙ୍କ ଭଳିଆ କେହି ନାହିଁ। କୃଷ୍ଣ ନୁହନ୍ତି, ରାମଙ୍କ ଭଳିଆ। ପ୍ରତିଦିନ ସକାଳୁ ଉଠିଲେ ରାମଚନ୍ଦ୍ର ଭଗବାନ କ'ଣ କରନ୍ତି ଆଜ୍ଞା? ଶିବଙ୍କୁ ଅଭିଷେକ କରିବେ। ରତ୍ନୈ କଳ୍ପିତମାସନମ ହିମ ଜଳେ ସ୍ନାନଞ୍ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତଂ ମୃଗମଦಂ ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ରଚିତ ପୁଷ୍ପଂ ଚ ଧୂପଂ ତଥା ଦୀପಂ ଦେବଦୟାମ ଦେବରସୁବତେ ରୁତ୍କଳ୍ପିତಂ ଗୁହ୍ୟତାମ। ଚମତ୍କାର। ଶିବଙ୍କୁ ଅଭିଷେକ କରିବା କୋଉଥିରେ? ବାଲିର ଅଭିଷେକ କରାଯାଇପାରେ, ପାରଦର ଅଭିଷେକ କରିଦେଇପାରିବେ, ଲୁହାରେ ଶିବଲିଙ୍ଗଙ୍କର ଅଭିଷେକ କରିପାରିବେ, ଅଷ୍ଟଧାତୁର ଶିବଲିଙ୍ଗଙ୍କର ଅଭିଷେକ କରିପାରିବେ, ପଥରରେ ଶିବଲିଙ୍ଗଙ୍କର ଅଭିଷେକ କରିପାରିବେ, ସୁନାରେ ଶିବଲିଙ୍ଗଙ୍କର ଅଭିଷେକ କରିପାରିବେ, ଫୁଲରେ ଶିବଲିଙ୍ଗଙ୍କର ଅଭିଷେକ କରିପାରିବେ, ସବୁଥିରେ କରିପାରିବେ, ତାର ଫଳ ଅଛି। ସୁନାରେ ତିଆରି ଶିବଲିଙ୍ଗକୁ ଯଦି ପୂଜା କରିବେ ଆପଣ ସର୍ବସିଦ୍ଧି ଲାଭ କରିବେ। ରୂପାରେ ତିଆରି ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ସୌଭାଗ୍ୟ। ପିତ୍ତଳରେ ତିଆରି ଶିବଲିଙ୍ଗକୁ ଯଦି ଆପଣ ଅଭିଷେକ କରିବେ ସୁଖ ପାଇବେ, ଶାନ୍ତି ପାଇବେ। ପାରଦରେ ତିଆରି ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବେ ଆପଣ ଯେତେ ପ୍ରକାର ସୌଭାଗ୍ୟ ଦୁନିଆରେ ଅଛି, ପାରଦରେ ଶିବଲିଙ୍ଗ, ଛୋଟିଆ ଶିବଲିଙ୍ଗ କରିବେ, ସୌଭାଗ୍ୟ ପାଇବେ ଆପଣ। ଏବଂ ଯଦି କେଉଁଠି ବିଜୟ ଲାଭ କରିବାକୁ ଅଛି କେସ୍ରେ, ତାରେ ଲୌହରେ, ଲୁହାରେ, ମହୁ ଦ୍ୱାରା ଯଦି ରୁଦ୍ରାଭିଷେକ କରିବେ, ପଥରରେ କିମ୍ବା ଲୁହାରେ ଯଦି ଶିବଲିଙ୍ଗକୁ ପୂଜା କରିବେ ଆପଣ, ତାହେଲେ ଆପଣ ବିଜୟ ଲାଭ କରିବେ। କର୍ପୂରରେ ତିଆରି କରି ଶିବଲିଙ୍ଗକୁ ଯଦି ପୂଜା କରିବେ, ଯେତେ ପ୍ରକାର ମଙ୍ଗଳ ଅଛି ସବୁ ପ୍ରକାର ମଙ୍ଗଳ କାର୍ଯ୍ୟ ହେବ। ଫୁଲରେ ତିଆରି କରି ଶିବଲିଙ୍ଗକୁ ଯଦି ପୂଜା କରିବେ ଆପଣ, ଆପଣ ସମ୍ପତ୍ତି ବାଡ଼ି ପାଇବେ, ଯେତେ ପ୍ରକାର ସମ୍ପତ୍ତି ଅଛି ଶିବଲିଙ୍ଗ କରିଦେବେ, ତାଙ୍କର ଅଭିଷେକ କରିବେ। ଅଭିଷେକ କରିବା ପାଇଁ ପଇସା ଦରକାର ନାହିଁ। ରତ୍ନୈ କଳ୍ପିତମାସନ ହିମ ଜଳେ ସ୍ନାନಂ ଚ ଦିବ୍ୟାମ୍ବରಂ ନାନା ରତ୍ନ ବିଭୂଷିତಂ ମୃଗମଦଂ ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ଲପତ୍ରଚିତା ପୁଷ୍ପଂ ଧୂପଂ ତଥା ଦୀପಂ ଦେବଦୟାନିଧି ପଶୁପତେ ରୁତ୍କଳ୍ପିତଂ ଗୁହ୍ୟତାಂ ସୌବର୍ଣ୍ଣ ନବରତ୍ନ ଖଣ୍ଡ ରଚିତେ ପାତ୍ର ଘୃତಂ ପାୟସಂ ଭକ୍ଷ୍ୟ ପଞ୍ଚବିଧ ପୟୋଦଧିଯୁତ ରମ୍ଭା ଫଳପାନକಂ ଶାକା ନାମ ଯୁତಂ ଜଳରୁଚିକରಂ କର୍ପୂର ଖଣ୍ଡୋଜ୍ୱଳಂ ତାମ୍ବୁଳ ମନସା ମୟା ବିରଚିତା ଭକ୍ତ୍ୟା ପ୍ରଭୁ ସ୍ୱୀକରୋ। ଆହା, ଏ ଶ୍ଲୋକ ଶିବ ମାନସ ପୂଜା ଆପଣ କରିବେ ଯଦି ପାଇବେ। ଫଳରେ ତିଆରି ଶିବଲିଙ୍ଗ କରିବେ ଆପଣ ଯେତେ ପ୍ରକାର କାର୍ଯ୍ୟରେ ସଫଳତା ପାଇବା କଥା ପାଇବେ। ଚିନି କିମ୍ବା ମିଶ୍ରିରେ ଯଦି ଆପଣ ଶିବଲିଙ୍ଗ ପୂଜା କରିବେ ତାହେଲେ ଆପଣଙ୍କର ଅଭୀଷ୍ଟ ଯେଉଁ କାମନା କରୁଥିବେ ପୂରଣ ହେବ। ଏବଂ ଯଦି ବାଉଁଶରେ ତିଆରି ଶିବଲିଙ୍ଗ, ବାଉଁଶରେ ତିଆରି କରି ଶିବଲିଙ୍ଗ, ତାଙ୍କୁ ଶିବଲିଙ୍ଗ ରୁଦ୍ରାଭିଷେକ କରିବେ, ଉତ୍ତମ ସନ୍ତାନ ପ୍ରାପ୍ତି ହେବେ। ଯଦି ପୁଅ ପାଇବାକୁ ଇଚ୍ଛା, ବାଉଁଶରେ ତିଆରି କରି ସୁନ୍ଦର ଭାବରେ ଶିବଲିଙ୍ଗ ପୂଜା କରନ୍ତୁ ଆଜ୍ଞା। ଶସ୍ୟରେ ତିଆରି ଯଦି ଶିବଲିଙ୍ଗ ପୂଜା କରିବେ ଆପଣ, ଉତ୍ତମ ସ୍ୱାସ୍ଥ୍ୟ, ରୋଗ କେତେବେଳେ ଧରିବନି। ଆଉ ଦୁବରେ ତିଆରି ଶିବଲିଙ୍ଗ ଯଦି କରିବେ ଆପଣ, ଦୁର୍ଘଟଣା ହେବେ ନାହିଁ। ଦୁବରେ ଶିବଲିଙ୍ଗ ତିଆରି କରିବେ ଛୋଟିଆ ଭାବରେ, ତାକୁ ସବୁଦିନ ଅଭିଷେକ କରିବେ ଆଜ୍ଞା, ଦୁର୍ଘଟଣା ଆପଣଙ୍କର ହେବ ନାହିଁ। ଅଭିଷେକ କରିବାର ବହୁତ ଫଳ ଅଛି। ରାମଚନ୍ଦ୍ର ବହୁତ ଅଭିଷେକ କରିଛନ୍ତି, ତେଣୁ ସେଇ ସକାଶେ ରାମେଶ୍ୱର ପ୍ରତିଷ୍ଠା କରିଛନ୍ତି ରାମଚନ୍ଦ୍ର। ଭଗବାନ ଶିବ ସ୍ନାନ କରନ୍ତି, ଗାଧଉଛନ୍ତି। ଏହି ସମୟରେ କିଛି ସମୟ ଗଡ଼ିଯାଇଛି, ନାରଦ କୁଆଡ଼େ ଥିଲେ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ନାରାୟଣ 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 ଉଚ୍ଚାରଣ କରି ଆସି ପହଞ୍ଚିଗଲେ। ମା ଦେବୀ ଦୁର୍ଗେ, ପାର୍ବତୀ କାତ୍ୟାୟନୀ, ଶାକମ୍ବରୀ ଭଗବତୀ। ନାରଦ ହେଉଛନ୍ତି ପାର୍ବତୀଙ୍କର ଗୁରୁ, କାରଣ ପାର୍ବତୀ ନାରଦଙ୍କ ସକାଶେ ବାହା ହେଇଛନ୍ତି। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ ଜଗଦାଧାର ତ ତାର ଜଜାର ଜଜାର ତ ତାର ଜଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ଚାହିଁଦେଲେ, ପ୍ରଣାମ କଲେ। ନାରଦ ମଧ୍ୟ ପ୍ରଣାମ କଲେ, ଶିବଙ୍କର ଘରଣୀ। ମା, ମନ ଦୁଃଖରେ ବସୁଛନ୍ତି ନା? ନାଇଁ ନାଇଁ, ସକାଳୁ ସକାଳୁ ଆପଣ ଏକୁଟିଆ, ପ୍ରଭୁ କୁଆଡ଼େ ଗଲେ, ବୃଷକେତୁ କୁଆଡ଼େ ଗଲେ, ଭଗବାନ ଶଙ୍କର କୁଆଡ଼େ ଗଲେ? ନା, ମୋତେ ଧରି ଦେଇଛନ୍ତି ପରା ସମ୍ପତ୍ତି ତକ, ବୁଜୁଳା ମୁଁ ଧରିକିରି ବସିଛି, ଯାଇ ଗାଧଉଛନ୍ତି। ଆଉ ଗାଧୁଆ ପ୍ରିୟ ସିଏ। ସଂସାର ଆମର ଏଇଆ, ଆଉ ଯେଉଁଠି ଗଲୁ ଯେମିତି ହେଲେ ରହିଲୁ। ଆଉ କ'ଣ ହେଲା, ମଶାଣିରେ ବୁଲି ବୁଲିକିରି ଆସିଲେ, ପାହାନ୍ତାରେ ବୁଲି ବୁଲିକି ଆସି ଆମେ ଆସିଛୁ ଦୁଇ ଜଣ ବୁଲିବାକୁ। ନା, ଭଲ ହେଲା। ଆଚ୍ଛା ମା, ତା ଭିତରେ କ'ଣ କ'ଣ ଅଛି? ନା, କ'ଣ ଅଛି, ମୁଣ୍ଡମାଳ ଗୁଡ଼ାକ ଅଛି, ଆଉ ତାଙ୍କର ଅଙ୍ଗାଭରଣ କିଛି ଅଛି, ଡିବି ଡିବି ଡମ୍ବରୁ ଅଛି, ଏଇ ଜିନିଷ ଗୁଡ଼ାକ ଆମ ଘରର ତ ସମ୍ପତ୍ତି ସେ ତୁମେ ଜାଣିଛ। ଆଉ ନାରଦକୁ କହିଲେ। ଆଉ ନାରଦ ସେଇଠି ଗୋଟେ ବଢ଼ିଆ କଥା କହିଲେ। କହିଲେ, ମା, ଆପଣଙ୍କୁ ଭଗବାନ ଶଙ୍କର ଭଲ ପାଆନ୍ତି ନା? ଏଥିରେ ପଚାରିବାକୁ ଅଛି ଯେ ନାରଦ, ତମେ ତ ବାଜି ଲୋକ, କେଉଁ ସ୍ୱାମୀ ତା ସ୍ତ୍ରୀକି ଭଲ ପାଇଲା କି ନାହିଁ, କେଉଁ ସ୍ତ୍ରୀ ତା ସ୍ୱାମୀକି ଭଲ ପାଇଲା କି ନାହିଁ, ତମ ବୋପାର କ'ଣ ହେଲା? ତମେ ତମ ରାସ୍ତାରେ ଯାଉନ। ନା ନାଇଁ ନାଇଁ, ମୁଁ ପଚାରୁଛି, ଶଙ୍କର ଭଲ ପାଆନ୍ତି ନା? ଭାରି ଭଲ ପାଆନ୍ତି। ମୋ ବିନା ସେ ଟୋପେ ବଞ୍ଚିପାରିବେନି, ପାଗଳ ହେଇଯିବେ। ସତୀଙ୍କର ଦେହ, ମୋର ପୂର୍ବଜନ୍ମରେ ଦକ୍ଷ କନ୍ୟା ରୂପରେ ଜନ୍ମ ହେଇଥିଲି, ଅଗ୍ନିରେ ନିଜକୁ ନ୍ୟାସ କରିଦେଲି, ଅଗ୍ନିରେ ପୋଡ଼ିଗଲି ବୋଲି ସମ୍ଭାଳି ପାରିଲେନି, ସେ ସମ୍ଭାଳି ପାରିଲେନି ହୋ। ଧଗ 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 ଜ୍ୱଳ ଲଲାଟ ଟପାବ କେ କିଶୋର ଚନ୍ଦ୍ର ସେ କରେ ରତି ପ୍ରତିକ୍ଷଣ ମମ ଧରା ଧରେନ୍ଦ୍ର ନନ୍ଦିନୀ। ନାଚିକିରି ଡିବି ଡିବି ଡମ ଧରି ମୋର ଅର୍ଦ୍ଧଦଗ୍ଧ ଶରୀର ଧରି ବୁଲିଥିଲେ। କେତେ ଭଲ ପାଆନ୍ତି ଜାଣିନ? ଅନ୍ୟ କାହା ଘରେ ଭାଇ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଅଛି, ଶିବଙ୍କ ଘରେ ନାହିଁ। ସ୍ୱାମୀ କହିଦେଲେ ରାଗିକିରି ସ୍ତ୍ରୀ ମାନେ ଚୁପ୍ ରହିଯିବେ, ସ୍ତ୍ରୀ କହିଲେ ରାଗିକିରି ସ୍ୱାମୀ ଚୁପ୍ ରହିଯିବେ। ଯଦି ଘର ଭିତରେ କଳି କଜିଆକୁ ଚପେଇ ଦେବାକୁ ଚାହୁଁଛନ୍ତି, ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ନାଁ ହେଉଛି ଇଂଲିଶରେ ବେଟର ଟୁ କିପ୍ ସାଇଲେନ୍ସ। ଚୁପ୍ ରହିଯାଆନ୍ତୁ। ଧର ସ୍ତ୍ରୀ ଭାରି ଗରଗର ଗରଗର ହେଉଛନ୍ତି, ଚୁପ୍ ରହିଯାଉନାହାନ୍ତି କାହିଁକି? 5 ମିନିଟ୍ ପରେ ତାଙ୍କର ଶାନ୍ତି ହେଇଯିବ ପୁରା। ନିଆଁଟା ଯେଠିକି ଜୋର ଉଠୁଛି ସେଠି ଯେ କମିଯିବ। କ୍ରୋଧ ଅଗ୍ନି, ସେ ଉପରକୁ ଉଠିବ, ତଳେ ପଡ଼ିବ। ତେଣୁ ନାରୀ ସେ ସହଜରେ ତରଳି ଯିବା ଜନ୍ତୁ, ସେ ତରଳି ଯିବେ ଆପଣ, ତରଳି ଯିବେ ଆପଣ, ଚୁପ୍ ରହିଯିବେ, କିଛି ଶୁଣେ ପଥର ହେଇଯିବେ, ପଥର ହେଇଯିବେ, ଗଲା କାମ ସରିଲା। କଦଳୀ ଗଣ୍ଡି ହେଇଯିବେ, କଦଳୀ ଗଛ ଗଣ୍ଡି, ନିଆଁ ଲାଗିବ ତ ନାହିଁ, ଆପଣ ସେମିତି ଗଣ୍ଡି ଭଳିଆ ବସିଯିବେ। ତେଣୁ ଶିବ କହିଲେ, ଆମ ଘରେ କଳିକଜିଆ ନାହିଁ, ପାଟିତୁଣ୍ଡ ନାହିଁ, ହିଂସା ନାହିଁ ଆମ ଘରେ। ଆମ ଘରେ ଭାରି ଆନନ୍ଦରେ ଆମେ ଅଛୁ। ମୋ ପୁଅର ବାହନ, କାର୍ତ୍ତିକର ବାହନ ହେଉଛି ମୟୂର, ମୋ ମୁଣ୍ଡ ଉପରେ ସାପ ଗୋଡ଼ିକିରି ଖାଉଛି ନାହିଁ। ମୋର ବାହନ ବୃଷଭ, ମୋ ସ୍ତ୍ରୀର ବାହନ ସିଂହ, ସିଂହ ଗୋଡ଼ିକିରି ଖାଉଛି ବୃଷଭକୁ ନାହିଁ। ଗଣେଶଙ୍କର ବାହନ ମୂଷା, ଉପରେ ଅଛି ସାପ, ମୋ ମୁଣ୍ଡ ଉପରେ ସାପ ଗୋଡ଼ିକିରି ଖାଉଛି ମୂଷାକୁ ନାହିଁ। ତେଣୁ ଆମ ଘରେ ହିଂସାର ନାହିଁ, ଅହିଂସା ଦରବାର, ପାଟିତୁଣ୍ଡ ନାହିଁ। ଯଦି କେହି ପାଟିତୁଣ୍ଡ କଲା ଚୁପ୍ ରହିଯିବୁ, ଭଗବାନଙ୍କ ନାମ କୀର୍ତ୍ତନ କରିବୁ। ଆମ ଘର ଲକ୍ଷଣ ହେଉଛି ଏଇଆ। ପାର୍ବତୀ କହିଲେ, କ'ଣ ହେଲା, କାହିଁକି କଥା କହୁଛ? ନା, ଭଲ ପାଆନ୍ତି କି ନାହିଁ ମୋର କାହିଁ ଡାଉଟ୍। ନା, କାରଣ? ନା, ଆଚ୍ଛା, ଇଏ ମୁଣ୍ଡମାଳ ଗୁଡ଼ାକ କାହାର? ପୁରୁଷ ତା ନାରୀକୁ ବେକରେ ଗଳାମାଳି କରେ, ଇଏ ମାଳ ଗୁଡ଼ାକ କାହାର ଯାହାକୁ ବେକରେ ଗଳାମାଳି କରୁଛନ୍ତି, ଜପାମାଳି କରି ବୁଲୁଛନ୍ତି? ଇଏ ନ ରହିଲେ ତାଙ୍କର ଭାଇବ୍ରେସନ୍ ହେବନି, ଇଏ ନ ରହିଲେ ତାଙ୍କ ଭିତରେ ରୋମାଞ୍ଚ ଆସିବନି, ଇଏ ନ ରହିଲେ ତାଙ୍କର ଶରୀର ଭିତରେ ଶରୀର ସ୍ଫୁରିତ ହେବ ନାହିଁ। ଇଏ କ'ଣ ଭଲ ପାଆନ୍ତି କହୁନାହାନ୍ତି, କ'ଣ ଏଇଟା? ନାରଦ ଏମିତି ଗୋଟିଏ ପ୍ରଶ୍ନ ପଚାରିବେ ବୋଲି ପାର୍ବତୀ ଜାଣିନଥିଲେ। କହିଲେ, ଏଇ ତ କ'ଣ ଗୋଟେ କରୁଥିବେ, କ'ଣ ଆଣି ରଖିଥିବେ। ନା, ଯେତେବେଳେ ପୁରୁଷ ତା ସ୍ତ୍ରୀକି କହେ ମୁଁ ତତେ ଅତି ଭଲ ପାଏ, ସେତେବେଳେ ପୁରୁଷ ଜାଣିବ ଯେ ସ୍ତ୍ରୀ ଜାଣିବା ଦରକାର। ନାରଦ କହୁଛନ୍ତି, ସ୍ତ୍ରୀ ଜାଣିବା ଦରକାର ପୁରୁଷ ସେତେ ଭଲ ପାଏ ନାହିଁ। ଆଉ ଯେତେବେଳେ ସ୍ତ୍ରୀଟିଏ କହେ ତା ସ୍ୱାମୀକୁ ମୁଁ ତମକୁ ଭାରି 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 ଭଲ ପାଏ, ବିନା କାରଣରେ, ଜାଣିବ ସ୍ତ୍ରୀ ପାଖରେ କିଛି ଗଡ଼ବଡ଼ ଅଛି ବୋଲି ଏ କଥା କହୁଛି ସେ। ତେଣୁ ଶଙ୍କରଙ୍କ ପାଖରେ ଗଡ଼ବଡ଼ ଅଛି। ନା, ତମେ ଜାଣିଲ କେମିତି? ନା, ମୋତେ ଏଇଟା କହୁନ। ପାର୍ବତୀକୁ ଏମିତି ଚିଆଁ ଲଗେଇଦେଲେ, ପାର୍ବତୀ ରାଗିକିରି ପଞ୍ଚମ। କହିଲେ, ସତ କଥା, ମୋତେ ଭଲ ପାଆନ୍ତି, ମୁଁ କହିନି ବୋଲି, ପଚାରିନି ବୋଲି ସେ ମୋତେ କହିନାହାନ୍ତି। ପଚାରିଲେ ବି ମୋତେ, ନ ପଚାରିଲେ ମୋତେ କ'ଣ କହିବା କଥା ନୁହଁ? ହଉ ହଉ, ଆସନ୍ତୁ ଆଜି ମା, ଆସୁଛି। ନାରଦ କହିଲେ, ଆସୁଛି ମା, ଆପଣ ବ୍ୟସ୍ତ ହେବେନି, ମୁଁ ଆସୁଛି, ଆପଣ ଭଲରେ ଥାନ୍ତୁ, ମୁଁ ଆସୁଛି। ଏ କଥା ନାରଦ ଗଲେ, ଯାଉଥିଲେ, କହିଲେ ରେ ହେ, ଏଇ ବାଟେ ତ ଯାଇଛନ୍ତି ଶିବ ଗାଧୋଇବା ପାଇଁ, ତାଙ୍କୁ ଟିକେ ଦେଖାଇକି ଯିବା, ପାର୍ବତୀ ଜଗିଛନ୍ତି ଏକୁଟିଆ ହେଇକିରି। ଗଲେ। ଆଉ ନାରୀ ତ୍ରିପୁର ସୁନ୍ଦରୀ ଷୋଡ଼ଶୀ ମା, ତାଙ୍କ ଉପରେ ନଜର କାହାର ପଡ଼ିବ? ସମସ୍ତେ ତ ମା ବୋଲି ମାନନ୍ତି। ପବନ ମାନେ ମା, ପବନ ବାଜୁଛି ତାଙ୍କ ଦେହରେ। ପ୍ରକୃତି ମାନେ ମା, ପ୍ରକୃତିର ନଜର ପଡ଼ୁଛି ତାଙ୍କ ଉପରେ। ପାର୍ବତୀଙ୍କର ନଜର ପଡ଼ିଗଲେ ସମସ୍ତଙ୍କ ଉପରେ, ସେମାନଙ୍କ ଭିତରେ ଦୁବ କଅଁଳିଯିବ। ଆଉ ପାର୍ବତୀଙ୍କ ଉପରେ ନଜର ପକାଇଲା ବାଲା କିଏ? ମା ଉପରେ କିଏ ନଜର ପକାଏ? କି କଥା ଇଏ? ହଉ ହେଲା। ନାରଦ ଗଲେ ଗଲେ, ଶିବ ଗାଧଉଥିଲେ। ଆରେ ରେ, ଭଗବାନ ଶଙ୍କର ଭଗବାନ କି ଜୟ ହୋ, ଜୟ ହୋ, ଜୟ ହୋ। ଭଲକିରି ବୁଡ଼ିକିରି ଉଠନ୍ତୁ, ବୁଡ଼ିକିରି ଉଠନ୍ତୁ। ଲୋକ ପାଣି ଦେବା ଭୁଲିଗଲେ ତ ତେଣୁ ଆପଣ ଆପେ ଆପେ ବୁଡ଼ୁଛନ୍ତି ନା ନାଇଁ ହୋ? ନାରଦ କୁଆଡ଼ୁ ଆସିଲ? ନାଇଁ, ଫାଲତୁ କଥା ଗୁଡ଼ାକ ମୋ ଆଗରେ କହନ୍ତୁନି। କୁଆଡ଼େ ଆସିଲ ଏଗୁଡ଼ାକ ଘର ପଛରେ କହିବେ। ମା ସେଠି ଏକୁଟିଆ ଜଗିକିରି ତାକୁ ମୁଣ୍ଡ ଖରାପ ହେଇଗଲାଣି। ଏତିକି ସମୟ ଗାଧାନ୍ତି? ହଁ, ଆପଣ ତ ଘର ଦ୍ୱାର ସଂସାର କିଛି ନାହିଁ। ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ। ମଶାଣି ଜଗିଲା ବାଲା ଆପଣଙ୍କର ଠିକ୍ ନାହିଁ। ପିଲା ଗୁଡ଼ାକ ମଧ୍ୟ ସେଇଆ, ଆପଣ ସେଇଆ। ଶୋଇବା ପାଇଁ ମଧ୍ୟ ଠିକ୍ ନାହିଁ ଆପଣଙ୍କର। ବୃଷଭଟା ସେଠି ବସିଛି, ହଡ଼ା ବାସୁଆ ବଳଦ କୁଟାକରେ ପକେଇଦେଲେ ଚାଲିଲା ସେ, ତାର ଠିକଣା କିଛି ନାହିଁ। ତମେ କିଏ ଦିଅ ହେଇଛ? ଯା, ତ ସ୍ତ୍ରୀ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ଯାଅ। ଏତ କହି ନାରଦ ଚାଲିଗଲେ। ଶିବ କହିଲେ ଲଗେଇଦେଲା ବୋଧେ, ଆଉ ହତଭାଗା ଯାଇଥିଲା ବୋଧେ, କ'ଣ ଗୋଟେ କ'ଣ କରିଦେଇ ଆସିଥିବ, ପେଚ କେଚ ଲଗେଇ ଦେଇଥିବ ଇଏ। ନାରଦ ଗୋଟେ ଘର ଭାଙ୍ଗି 66 ଘର କରିବା ବାଲା, 66 ଘରକୁ ଏକାଠି କରିବା ବାଲା। ଶିବ ସାଙ୍ଗେ ସାଙ୍ଗେ ଗାଧେଇ ଆସିଲା ବେଳକୁ ୟାଙ୍କ ମୁହଁ ଏଡ଼ିକି ଟିକେ ଧାନ ଉଷୁଆ ହାଣ୍ଡି ଏଡ଼ିକି ବଡ଼ ଫୁଲିଛି। କ'ଣ ହେଲା? ଘନ ଘନ ନିଶ୍ୱାସ। କ'ଣ ହେଲା? ଓହ, କ'ଣ ହେଲା? ହେଲା ତ ହେଲା, କ'ଣ ହେଲା? ଆରେ କ'ଣ ହେଇଛି? ତମେ କାହିଁକି କିଛି କଥାବାର୍ତ୍ତା କରୁନ? ନା କ'ଣ କଥାବାର୍ତ୍ତା କରିବି? ତମେ ତ ସ୍ୱାମୀ, ମୁଁ ତ ସ୍ତ୍ରୀ। ତମେ ତ ମୋତେ ବସେଇ ଦେଇଛ ଏଠି ଚାକରାଣୀ ଭଳିଆ ମୁଁ ବସିଛି। ତମେ ରାଜାରାଣୀ ହେଇଥିଲେ ସିନା ମୋତେ ଖଟ ପଲଙ୍କରେ, ସୁନାର ଖଟ ପଲଙ୍କରେ ଦୋଳିରେ ଝୁଲାନ୍ତ। ମୁଁ ତ ଚାକରାଣୀ ଏଠି ବସିଛି, ବୁଲୁଥା, ଚିନ୍ତା ନାହିଁ। ଶିବ କହିଲେ କ'ଣ ଗୋଟେ ହେଇଛି? ନାରଦ ବାଟା ଆସିଥିଲେ କି? ନା, ନାରଦ ଆସିଥିଲେ ବୋଲି ମୁଁ ଜାଣିଲି, ନହେଲେ ଆଜି ପର୍ଯ୍ୟନ୍ତ ଜାଣୁନଥିଲି। ତମର କଳା କାରନାମା ବିଷୟରେ ମୋତେ ଜଣାଗଲା। ଶିବ କହିଲେ ମୋର ପୁଣି କଳା ପୁଣି କାରନାମା? ଆରେ ମୋର କାର ତ ନାହିଁ, କାରର ନାମ କ'ଣ ହବ? ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ, କୁଟାକରେ ପକେଇଦେଲେ ମୋ ଷଣ୍ଢ ଗଲା। ମୋର ଘର ନାହିଁ କି ତାର ଘର ନାହିଁ, କାରନାମା କ'ଣ ହେଇଛି? କ'ଣ ତମକୁ କହିଲା ନାରଦ? ହତଭାଗା ଲଗେଇ ଦେଇ ଯାଇଥିବ ରେ ବାପା। ନା ଲଗେଇ ଦେଇ ଯାଇଥିବ, ମୋତେ କହିଲ ତମେ ମୋ ଦିହ ଛୁଅଁ। ପାର୍ବତୀ କହିଲେ କହୁନ କ'ଣ ହେଇଛି କୁହ, କ'ଣ ଘଟଣା କୁହ, ଏତେ ଦେହ କ'ଣ ଛୁଇଁବି? ଦେହ ପାଖରେ ରହିଲେ ହେଲାନି? ତମର ମୋର ପରା ଦେହ ଛୁଆଁଛୁଇଁ ସଦାବେଳେ ହେଉଛେ। ମୁଁ ପରା ସାଙ୍ଗରେ ବସି ତମକୁ ନେଇକି ଯିବି, ତମେ ପରା ମୋ ସାଙ୍ଗରେ ଆସିବ। କ'ଣ ହେଇଛି ମୋତେ କୁହ, କ'ଣ ଘଟଣା ମୋତେ କୁହ। ନା କ'ଣ ଘଟଣା? ଇଏ ମୁଣ୍ଡ ଗୁଡ଼ାକ କାହାର? ଆଜି ସବୁ ଯାକ ଗଙ୍ଗା ନଦୀରେ ପକେଇ ଦେଇକି ଯିବି, ଆଉ କିଛି ନାହିଁ। ଗୋଟେ ଭଲ ଜିନିଷ ଦେହରେ ବୋଳି ହେବାର ନାହିଁ। ଗଛର ବକଳ ବଳକଳ ପିନ୍ଧି ପକାଅ, ପଶାଣିର ପାଉଁଶକୁ ଆଣି ଦେହରେ ବୋଳିକି ପଡ଼ିବ, ସାପ ଗୁଡ଼ାକ ଗୁଡ଼ିଥିବ ଦେହ ଭିତରେ ବୁଲୁଥିବେ। ଗୋଟେ ଯାତ୍ରା ତମର ଲାଗିଛି। ଲୋକ ଗୁଡ଼ାକ ଗୋଟେ ଅଘୋରୀ ଲୋକ ଭଳିଆ ଦେଖାଯାଉଛ ତମେ। ଘର ଉଦାସୀନ ସନ୍ନ୍ୟାସୀ, ବାହାରେ ତମର ଠିକ୍ ଠିକଣା ନାହିଁ, କଥା କହୁଛ ତମେ। ରାଗିଗଲେ। ଆଉ ଯେତେବେଳେ ରାଗିଗଲେ ପାର୍ବତୀ ମହାରାଣୀ, ଶିବ କହିଲେ କ'ଣ କହିଲ? ନା ମୁଣ୍ଡମାଳ। ନା କ'ଣ କରିବ? ନା ଫୋପାଡ଼ି ଦେବି। ନା ଫୋପାଡ଼ି ଦେବ? ସେ କିଏ ଜାଣିଛ? ଦୁନିଆରେ ଯଦି ସମସ୍ତଙ୍କଠୁ ମୁଁ କାହାକୁ ବେଶୀ ଭଲ ପାଏ, ମୋତେ କିଏ ବେଶୀ ଭଲ ପାଉଛି ଚିନ୍ତା ନାହିଁ, କିନ୍ତୁ ମୁଁ ଯାହାକୁ ବେଶୀ ଭଲ ପାଏ ଇଏ ମୁଣ୍ଡମାଳ। ତା ବିନା ବଞ୍ଚିପାରିବିନି, ତାକୁ ନ ଦେଖିଲେ ଖାଇପାରିବିନି, ତାକୁ ନ ଦେଖିଲେ ଶୋଇପାରିବିନି, ତାକୁ ନ ନେଲେ ଯାଇପାରିବି ନାହିଁ। ମୋର ଏନର୍ଜି ହେଉଛି ସେ, ମୋର ଶକ୍ତି ସେ ଦେଉଛି, ମୋ ଜୀବନର ପ୍ରତିଶ୍ରୁତି, ମୋ ଭିତରେ ଆନନ୍ଦ ଭର୍ତ୍ତି ଦେଉଛି ସେ, ସତ୍ୟମ ଶିବମ ସୁନ୍ଦର ମୋ ଭିତରେ ଭର୍ତ୍ତି କରୁଛି ସିଏ। ମୋ ଗଳାରେ ରହିଲେ ମୋ ଗଳାରେ ଥିବା ସମସ୍ତ ବସ୍ତୁକୁ ଠିକ୍ କରିବା ବାଲା ସେ। ତୁମେ କ'ଣ ଭାବିଛ ତୁମେ ତାକୁ? ନା ଆଉ ତାହେଲେ ମୁଁ ନା ତୁମେ ଦ୍ୱିତୀୟ, ପ୍ରଥମ ସିଏ। ଶିବ ରଗେଇଦେଲେ। ଇଏ ପରା ଫଁ ଫଁ ହେଇକିରି ଉଠିଲେ ବାପା। ଶିବଙ୍କର ପାର୍ବତୀଙ୍କର ଫଁ ଫଁ ଗୁଣ ନାହିଁ। ଶିବଙ୍କ ପାଖରେ ଯେଉଁ ସାପ ଗୁଡ଼ାକ ଫଁ ଫଁ ଥାନ୍ତି, ଶିଖିଛନ୍ତି ଫଁ ଫଁ ବା। ଶିବ ଆହୁରି ରଗେଇଦେଲେ, କହିଲେ କ'ଣ ତମେ ଯାଉନ, ଯାଅ ବାପା ଘରକୁ, ଯାହା କହିବ ଯା ବାପାଙ୍କୁ କହିବ, ମୁଁ ଭାରି ଭଲ ପାଏ। ପାର୍ବତୀ ଅଡ଼ିକିରି ବସିଲେ, କହିଲେ ମୋତେ ଆଜି କହିଲେ ଏ ଜାଗାରୁ ଯିବି। ଭଗବାନ ଶିବ ସହିପାରନ୍ତିନି, ଭାରି ଦୟାଳୁ ପ୍ରଭୁ, ଭାରି ଦୟାଳୁ। ଭଗବାନ ଶଙ୍କର ଭଳି ଦୟାଳୁ କିଏ ଅଛି ଆଜ୍ଞା? କର ଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନ ଜମ୍ବା ମାନସಂ ବା ପରାଧಂ ବିହିତ ବିହିତಂ ବା ସର୍ବମେତତ କ୍ଷମସ୍ୱ। ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶଙ୍କର ସମ୍ଭାଳି ପାରିଲେନି। ତୁମେ ସ୍ତ୍ରୀ ହେଇକିରି ମୋ ସ୍ତ୍ରୀ ହେଇ ମୋତେ ତୁମେ ଚିହ୍ନି ପାରିଲନି, ଏ କଥା କହୁଛ ତୁମେ ପୁଣି ପାର୍ବତୀ, ଭଲ ଲାଗୁନି। ଆରେ କାହା ଘରରେ କଳି ଲାଗିଲେ ମତେ ନେଉଛନ୍ତି ମୀମାଂସା ତୁଟିବା ପାଇଁ, ତମେ ଆମ ଘରେ କଳି ଲଗାଉଛ। କ'ଣ ଅଭାବ ଅସୁବିଧା ତମର ମୁଁ କରିଛି ହୋ? କାହିଁ ତମେ ଏତେ ମନ ଦୁଃଖ କରୁଛ? ନା ମୋତେ କଥା କହନି, ମୋତେ କହିବାକୁ ପଡ଼ିବ। ତମର ପ୍ରଥମ ସ୍ତ୍ରୀ କିଏ ମୋତେ କୁହ, ଇଏ ମୁଣ୍ଡମାଳ କାହାର? 108 ଗଲା ପରେ 109 ହେଉଛି ମୁଁ। 108 ଜଣଙ୍କୁ ତମେ ଭଲ ପାଉଛ, ମାଳା ରୂପରେ ପକେଇଛ ନା? ହଁ ହଁ। ନା ମୁଁ 109 ନମ୍ବର? ନା ହଁ। ନା ଗୋଟେ ଲାଜ ଲାଗୁନି? ଚରିତ୍ରହୀନ ଲୋକ ତମେ। ନା ଚରିତ୍ରହୀନ କି ଚରିତ୍ରବାନ ତମେ କ'ଣ ଜାଣିନ? ଇଏ ମାଳି ମୁଁ କେଉଁଠି ଥୋଇକିରି ଯାଏ, ଯଦି ଦିଏ ତମକୁ ଦିଏ, ଆଉ କାହାକୁ ଦିଏନି, ନହେଲେ ମୁଁ ପକଉଥାଏ। ନା ମୋତେ ମାଳା ରହସ୍ୟ କୁହ, ଏ ମାଳା ରହସ୍ୟ କୁହ ବାପା, ନହେଲେ ଛାଡ଼ିବିନି। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ, ବନ୍ଦେ ଶିବ ଶଙ୍କରଂ ସତ୍ୟଂ ଶିବ ସୁନ୍ଦରಂ। ପ୍ରଭୁ କହିବି ନା ମୋତେ କୁହ ନାଥ, ମୋତେ କୁହ ନାଥ, ମୋ ଘର ଭାଙ୍ଗି ଦେଉଛନ୍ତି ଏ 108 ରାକ। ମୋ ଘର ଭାଙ୍ଗିଦେଲେ, ମୋ ମନ ଭାଙ୍ଗିଦେଲେ। ମୁଁ କେତେ ଭଲ ପାଏ ଆପଣଙ୍କୁ, ପ୍ରାଣ ଦେଇ ଭଲ ପାଏ। ଆତ୍ମହତ୍ୟା କରି ମରିବି, ଡେଇଁ ପଡ଼ିବି ଗଙ୍ଗାକୁ ଯମୁନାକୁ ଡେଇଁ ପଡ଼ିବି ପ୍ରଭୁ, ମୁଣ୍ଡ ପିଟି ଦେଇ ପଥରରେ ମରିଯିବି, ବାପ ପାଖକୁ ମୁହଁ ଦେଖିବାକୁ ଯିବିନି। ମୋ ସ୍ୱାମୀ ଏତେ ଚରିତ୍ରହୀନ କହିଲେ ମୁଁ କାହା ଆଗରେ କହିପାରିବିନି। କୁହ କୁହ କୁହ। ନା ପାଦ ତଳୁ ମାଟି ଖସିଯିବ। ସେ 108 ଜଣଙ୍କ ନାଁ ଶୁଣିଲେ। ନା କିଏ କହ? ନା ସେ 100ଟାକ ମୁହଁକୁ ଦେଖ, ଏକା ମୁହଁ ନା ଅଲଗା ମୁହଁ? ପାର୍ବତୀ ଖୋଲିକିରି ଦେଖିଲେ, କହିଲେ 108 ଟାକ ତ ଏକା ମୁହଁ। ନା 108 ଏକା ମୁହଁ, ସେ ମୁହଁ ସହିତ ତମ ମୁହଁକୁ ଟିକେ ମିଶାଅ। ନା ମିଶେ ମୋ ମୁହଁକୁ ତ ମୁଁ ଦେଖିପାରୁନି। ନା ଦର୍ପଣରେ ଦେଖ। ଦେଖିଲେ, କହିଲେ ଇଏ ଯିଏ ମୋ ମୁହଁ ସିଏ? ନା ତମେ ହଉଛ ସିଏ। ମୁଁ ତମକୁ ଭଲ ପାଏ, ତମ ବିନା ବଞ୍ଚି ପାରିବିନି ରେ ପାର୍ବତୀ, ତମେ ମୋର ସର୍ବସ୍ୱ, ତମକୁ ଛାଡ଼ି ରହିବି ବୋଲି ତୁମେ ପରିକଳ୍ପନା କଲ କେମିତି? କଳି ଯୁଗରେ ଲୋକ ପୂଜା କଲାବେଳେ ପାର୍ବତୀକୁ ଅଲଗା କରି ଦେଉଳର ଗୋଟେ ବାଁ ପଟେ ବସେଇ ଦେଲେ ଦେଉଳ ବେଢ଼ାରେ। ମୁଁ କ'ଣ କଲି? ତମ ଉପରେ ବିରାଜମାନ କରିଛି ଲିଙ୍ଗ ତତ୍ତ୍ୱ ଉପରେ। ଶିବଲିଙ୍ଗକୁ, ଶିବ ମନ୍ଦିରକୁ ଗଲେ ଲିଙ୍ଗ ତତ୍ତ୍ୱ ଯୋନି ଉପରେ ବସିଛନ୍ତି, ଯୋନି ତତ୍ତ୍ୱ ଉପରେ ଲିଙ୍ଗ ତତ୍ତ୍ୱ, ତମେ ତଳେ ମୁଁ ଉପରେ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁମ ନ ଚ ଦେବୋ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାଂ ଆରାଧ୍ୟା। ତମଠୁ ମୁଁ ଅଲଗା ନୁହଁ କେତେବେଳେ ହୋ। ପାର୍ବତୀ କୁଣ୍ଢେଇ ପକେଇଲେ, କହିଲେ ନାଥ ଏ 108 ନା ଗଲେଣି, ପ୍ରତିକଳ୍ପରେ ଗୋଟିଏ ପାର୍ବତୀ ମୋତେ ଛାଡ଼ିକିରି ପଳାନ୍ତି, ତାଙ୍କରି ମୁଣ୍ଡକୁ ଆଣି ବେକରେ ପକାଏ। ଏଇ କଳ୍ପରେ ତମେ ମୋ ସହିତ ଲୀଳା କରୁଛ, ତମେ ଲୀଳା କରୁଛ। ପାର୍ବତୀ କହିଲେ ତା ଅର୍ଥ ଯେତେ ପାର୍ବତୀ ମାନେ ଅଛନ୍ତି ସେମାନେ ମରିଛନ୍ତି, ତମେ ଅମର ନାହଁ? ନା ତମେ ମର ନାହିଁ? ନା ନାହିଁ। ନା ତା ଅର୍ଥ କ'ଣ? ନା ତମକୁ ତମର କାଚ ବଜ୍ର ହେବ, ସିନ୍ଦୁର ବଜ୍ର ହେବ, ଶଙ୍ଖା ସିନ୍ଦୁର ପିନ୍ଧିଥିବ, ମୋ ସ୍ୱାମୀ ମରିବିନି। ନା କାରଣ? ନା ମଶାଣି ଜଗିଛି, ମଶାଣି ଜଗିଲା ବାଲାଟା ମଶାଣିକି ଭୟ କରେ ନାହିଁ। ଯମ ମୋର ଶିଷ୍ୟ, ମୁଁ ତାର ଗୁରୁ, ବନ୍ଦେ ବୋଧମୟ ନିତ୍ୟ ଗୁରୁ ଶଙ୍କର ରୂପିଣ, ଯମଟା ମୋର ଚେଲା, ଆଉ ତେଣୁ ମୁଁ ମରେ ନାହିଁ। ନା ତମେ ମର ନାହିଁ ମୁଁ ମରେ, ଇଏ ଗୁଡ଼ାକ କଥା। ମୋର କଲ୍ୟାଣ ତମେ ତମ କଲ୍ୟାଣ କଲ, ମୋ କଲ୍ୟାଣ ତ ତମେ କଲନି। ମୁଁ କେମିତି ନ ମରିବି ମୋତେ ଦିଅ। କ'ଣ କରୁଛ? ନା ପ୍ରଭୁଙ୍କର ଅମର କଥା ମୁଁ ଶ୍ରବଣ କରୁଛି। ଅମର କଥା, ଅମୃତ କଥା। ତବ କଥାମୃତଂ ତପ୍ତ ଜୀବନଂ କବି ଭିରୀଡ଼ିତ କଳମସାପହಂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ଯେ ଭୂରିଦା ଜନା। ଆହା, ଗୋପୀ ଗୀତରେ ଆସୁଛି ଅମୃତମୟ କଥା ମୁଁ ଶ୍ରବଣ କରେ, ଭଗବାନଙ୍କର ଅମର କଥା ଶ୍ରବଣ କରେ। ନା ମତେ ଅମର କଥା କୁହ। ଜିଦ୍ ଧରିଲେ ପର୍ବତ କନ୍ୟା, ଜିଦ୍ ଧରିଲେ, ଭାରି ହେଡ୍ ଷ୍ଟ୍ରଙ୍ଗ। ପର୍ବତଟା ଷ୍ଟ୍ରଙ୍ଗ ନା, ତେଣୁ ଇଏ ହେଡ୍ ଷ୍ଟ୍ରଙ୍ଗ ଭାରି। ମତେ ବତାଅ, ଅମର କଥା କୁହ ପ୍ରଭୁ, ଅମୃତ କଥା କୁହ ପ୍ରଭୁ, ଯାହା ତମେ ଶୁଣିଛ ମତେ କୁହ। ନା ବସ। କେଦାରନାଥ, ଅମରନାଥ, ଅମରନାଥର ଭଗବାନ ସୁନ୍ଦର ସିଂହାସନ ଉପରେ ବିରାଜମାନ କଲେ, ପାର୍ବତୀ ପାଖରେ ବସିଲେ। ଇଏ ବକ୍ତା, ସେ ଶ୍ରୋତା। ଭଗବାନ ଶଙ୍କର ବକ୍ତା ହେଲେ, ପାର୍ବତୀ ଶ୍ରୋତା ହେଲେ। ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେଳ ସବଦନା ପାତୁ ମାମ ଠାକୁରାଣୀ। ଭଗବତୀ ବସିଲେ ଶ୍ରବଣ କରିବା ପାଇଁ। ଗୋଟେ ତୁଣ୍ଡରୁ ବାହାରିଲା, ଦିଟା ବାଟେ ପଶିଲା। ପାଟି କହିଲା, କାନ ଶୁଣିଲା। କାନ କାହାର? ପାର୍ବତୀଙ୍କର, ପର୍ବତ କନ୍ୟାଙ୍କର। କଥା କାହାର? ସବୁ ଭଗବାନ ଶଙ୍କରଙ୍କର। ଯାହା ମୁଣ୍ଡରେ ପଶିଥିଲା ତୁଣ୍ଡ ବାଟେ ବାହାରିଲା, ଭଗବାନ ଶଙ୍କରଙ୍କର ତୁଣ୍ଡ ବାଟେ ବାହାରିଲା। ଶୁଣିଲେ, କହିଲେ ଶୁଣ। ଶୁଣିଲା ଲୋକ, ସଭାରେ ବସିକିରି ଶୁଣିଲା ଲୋକ ଛେପ ପକେଇବନି କେଉଁଠି? ନା ପକେଇବିନି। ନା ଢୁଳେଇବନି, ଶୋଇବନି? ନା ନା ଶୋଇବିନି। ନା ଗପସପ କରିବନି? ନା ଗପସପ କରିବିନି।
ନା ଛିଙ୍କ ମାରିବନି? ନା ନାଇଁ, ଛିଙ୍କିବି ନାହିଁ। ନା ତମେ କଥା ତମେ 5 ଥର ଉଠିବନି? ନା ନାଇଁ, ମୁଁ ଉଠିବିନି। ନା ବକ୍ତା ବସିଲା ତକ ତମେ ବସିଥିବ? ନା ହଁ, ମୁଁ ବସିଥିବି। ନା ସେତେବେଳେ ଯେତେବେଳେ ବସିଥିବ ତୁମେ ଖାଇବା ପିଇବା କଥା ଭୁଲିଯିବ? ନା ହଁ, ମୁଁ ଭୁଲିଯିବି। ନା ଶୋଇବା କଥା ଭୁଲିଯିବ? ନା ହଁ, ତା ମଧ୍ୟ ମୁଁ ଭୁଲିଯିବି। ମୁଁ ସବୁ କଥା ଭୁଲିଯିବି, ମୁଁ କିଛି ମନେ ରଖିବି ନାହିଁ କହିଦେଲେ। କଣ୍ଡିସନ କରିଦେଲେ। କହିଲେ ଠିକ୍ ଅଛି, ତମେ କେବଳ ଗୋଟିଏ କଥା ଜପ କରିବ। ନା କ'ଣ? ନା ଓମ୍ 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 ଜପ କରୁଥିବ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ମନ୍ତ୍ରକୁ ଧରିଲ, ଓଙ୍କାର ତତ୍ତ୍ୱ ବାରି, ଓଙ୍କାର ମନ୍ତ୍ର ସାରି, ଓ ବୋଇଲେ ଓ କର ହେ, ଓ ବୋଇଲେ ଓ କର, ଓ ବୋଇଲେ ଓମ୍ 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 ଜପ କରୁଛନ୍ତି ପାର୍ବତୀ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଘୁମେଇ ଆରମ୍ଭ କଲେ, ପଞ୍ଚମ ଦିନ ଘୁଙ୍ଗୁଡ଼ି ମାରିଲେ, ଓମ୍ ଓମ୍ କରିବା ବାଲା ବନ୍ଦ କରିଦେଲେ ଓମ୍। କିନ୍ତୁ ତାଙ୍କ ସିଂହାସନ ତଳେ ଗୋଟେ ଅଣ୍ଡାଟିଏ ପଡ଼ିଥିଲା। ଅଣ୍ଡାଟା ପ୍ରଥମ ଦିନ ଶୁଣିକିରି ଫାଟିଗଲା, ଦ୍ୱିତୀୟ ଦିନ ପିଲାଟା କୁଚୁ କୁଚୁ ହେଇ ଡେଇଁଲା, ତୃତୀୟ ଦିନ ତାର ଜୀବନ ଭଲ ହେଇ ତାଗଡ଼ା ହେଇଗଲା, ଚତୁର୍ଥ ଦିନ ବସିଲା ଶୁଣିକିରି କଥା। ପାର୍ବତୀ ଯେତେବେଳେ ଓମ୍ ବନ୍ଦ କରିଦେଲେ, ଇଏ ଓମ୍ ଆରମ୍ଭ କଲା। ସେପଟେ ଷ୍ଟପ୍, ଏପଟେ ଷ୍ଟାର୍ଟ, ସେପଟେ ଷ୍ଟପ୍ ହେଇଗଲା, ଏପଟେ ଷ୍ଟାର୍ଟ କରିଦେଲେ ଓମ୍ ଓମ୍। ଶିବ ତ କହୁଛନ୍ତି ତଲ୍ଲୀନ ହେଇକିରି, ଶୁଣିଲା ବାଲା ଶୁଣୁଛି କି ନାହିଁ କାହିଁ ଜାଣିବେ? ବକ୍ତା ତ ତଲ୍ଲୀନ ହେବା ଦରକାର, ତଦ୍ଗତ ମନସ ହେବା ଦରକାର, ଭଗବାନ ସହିତ କନେକ୍ସନ୍ ଲାଗିଯାଇଛି, ଏକ ଲୟରେ କହି ଚାଲିଛନ୍ତି, ଓମ୍କାର ଜପ କରିଛି, ଓମ୍କାର ଜପ କରିଛି, କରୁଥାନ୍ତୁ। ବ୍ୟାସ କାହିଁକି ପିଲା ପଛଆଡ଼େ ଗୋଡ଼େଇଲେ? ନିଜ ଗୁରୁ ଏଇ କଥା କହୁଛନ୍ତି ନୈମିଷାରଣ୍ୟରେ। ସେଇ ପ୍ରସଙ୍ଗକୁ ଯାଉଛି ମୁଁ। ଦ୍ୱିତୀୟ ଅଧ୍ୟାୟର କଥା, ଭାଗବତର ପ୍ରଥମ କଥା, ଦ୍ୱିତୀୟ ପ୍ରଥମର ଦ୍ୱିତୀୟ ଅଧ୍ୟାୟର କଥା, ବଡ଼ ସୁନ୍ଦର କଥା। ସୂତମୁନି କେମିତି ସେମାନଙ୍କୁ କହୁଛନ୍ତି, ଯେସୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, କାହିଁ ଶୂନ୍ୟ କଲେ, ସେ ପ୍ରସଙ୍ଗରେ ଆଲୋଚନା କରିବା। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୃଷ୍ଣାର୍ପଣମସ୍ତୁ, ଜୟ ହୋ।